ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଅଭିନେତା ଅନୁଭବ ମହାନ୍ତିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଜଣେ ଆକ୍ଟର ହେବା ସହିତ ଜଣେ ପଲିଟିସିଆନ୍ ବି ମଧ୍ୟ ଅଟନ୍ତି। ତାହେଲେ ଅନୁଭବ ତାଙ୍କର ଆକ୍ଟିଂ କ୍ୟାରିୟରର ଆରମ୍ଭ 2004 ମସିହାରେ କରିଥିଲେ ଆଉ ଏହାପରେ ସେ ବହୁତ ସାରା ହିଟ୍ ଫିଲ୍ମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି। ତାହେଲେ ଅନୁଭବ ନିଜର ପ୍ରଫେସନାଲ ଲାଇଫକୁ ନେଇ ଯେତିକି ଚର୍ଚ୍ଚିତ, ତାଠାରୁ ଢେର ଅଧିକ ଚର୍ଚ୍ଚିତ ରହିଛନ୍ତି ନିଜର ପର୍ସନାଲ ଲାଇଫକୁ ନେଇକି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅନୁଭବ ମହାନ୍ତିଙ୍କ ଫ୍ୟାମିଲି ବିଷୟରେ ତ ନିଶ୍ଚିତ ଭାବରେ ଜାଣିଥିବେ, ହେଲେ ଆପଣମାନେ କେବେ ତାଙ୍କର ଭାଇ ବୋହୂଙ୍କ ବିଷୟରେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ ଆଉ ଏହା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଅନୁଭବଙ୍କ ପରିବାରରେ ତାଙ୍କ ବାପା ମାଆଙ୍କ ଛଡ଼ା ତାଙ୍କର ଆଉ ଜଣେ ସାନ ଭାଇ ରହିଛନ୍ତି। ତାଙ୍କ ନାଁ ରହିଛି ଅନୁପ୍ରାସ ମହାନ୍ତି। ତ ଅନୁଭବ ଜଣେ ଆକ୍ଟର ଓ ପଲିଟିସିଆନ୍ ହୋଇଥିଲା ବେଳେ ଅନୁଭବଙ୍କ ସାନ ଭାଇ ହେଉଛନ୍ତି ଜଣେ ବିଜନେସମ୍ୟାନ୍। ତାହେଲେ ଅନୁଭବଙ୍କ ସାନ ଭାଇ ଅନୁପ୍ରାସ 2015 ମସିହାରେ ବିବାହ କରିଥିଲେ। ତାହେଲେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ କି ଅନୁପ୍ରାସ ମହାନ୍ତିଙ୍କ ସ୍ତ୍ରୀ ପ୍ରେରଣା ମହାନ୍ତି ବା ରିଚା ଯେତିକି ସୁନ୍ଦର, ସେତିକି ଟ୍ୟାଲେଣ୍ଟେଡ଼ ବି ଅଟନ୍ତି। ତାହେଲେ 2015 ମସିହାରେ ରିଚାଙ୍କୁ ବିବାହ କରିଥିଲେ ଅନୁଭବଙ୍କ ଭାଇ ଅନୁପ୍ରାସ ମହାନ୍ତି। ତାହେଲେ ବାହାଘରର 6 ବର୍ଷ ପରେ ବି ମଧ୍ୟ ଅନୁପ୍ରାସ ମହାନ୍ତିଙ୍କ ସ୍ତ୍ରୀ ରିଚା ବା ପ୍ରେରଣା ମହାନ୍ତି ବହୁତ ସୁନ୍ଦର ଦେଖାଯାଉଛନ୍ତି।